ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଆଜି ଡିପ୍ରେସନ୍ ନେଇଛି ଡିପ୍ ଡିପ୍ରେସନର ରୂପ। ଆସନ୍ତା 12 ଘଣ୍ଟାରେ ସୃଷ୍ଟି ହେବ ବାତ୍ୟା। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଡିପ୍ ଡିପ୍ରେସନ୍। ପୋର୍ଟ ବ୍ଲେୟାରଠାରୁ ଉତ୍ତର ପଶ୍ଚିମ ଦିଗରେ 580 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟା ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ସିତରଙ୍ଗର ରୂପ ନେବ। ଏହାପରେ ରିକର୍ଭ କରିବ ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଅଭିମୁଖେ ମୁହାଁଇବ। 25 ତାରିଖ ସକାଳେ ବାଂଲାଦେଶ ଉପକୂଳର ତିନିକୋଣା ଦ୍ୱୀପ ଏବଂ ସାଣ୍ଡୱିପ୍ ମଝିରେ ଲ୍ୟାଣ୍ଡଫଲ୍ କରିବ। କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ର ଭିତରେ ସିତରଙ୍ଗ ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଏବଂ ଆଜିଠାରୁ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିବ ସମ୍ଭାବ୍ୟ ବାତ୍ୟା। ପ୍ରବଳ ବର୍ଷା ଏବଂ ପବନ ହେବ। ଆଜି ପବନର ବେଗ 55ରୁ 65 କିଲୋମିଟର ଏବଂ ଏହା ବଢ଼ି 75 କିଲୋମିଟର ଛୁଇଁପାରେ। ଆସନ୍ତାକାଲି ଘଣ୍ଟା ପ୍ରତି 80ରୁ 90 ଏବଂ ଝଟକା ପବନର ବେଗ 100 କିଲୋମିଟର ରହିବା ସମ୍ଭାବନା ରହିଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ସମୁଦ୍ର ଭିତରେ 85ରୁ 95 କିଲୋମିଟର ଏବଂ ଝଟକା ପବନର ବେଗ 105 କିଲୋମିଟର ରହିବ। 25 ସକାଳେ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 90ରୁ 100 ଏବଂ ଏହା ବଢ଼ି 110 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ଆଜିଠୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା ପବନ। ପ୍ରବଳ ବର୍ଷା ନେଇ ଆଜି ପାଇଁ ତିନି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲି ପାଇଁ ଛଅ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଓଡ଼ିଶା ଉପକୂଳରେ ଆଜିଠାରୁ 35ରୁ 45 କିଲୋମିଟର ଏବଂ ଝଟକା ପବନର ବେଗ 55 କିଲୋମିଟର ରହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 25 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆମେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଅଛୁ। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ହାଲକା ହାଲକା ପବନ ମଧ୍ୟ ଆରମ୍ଭ ହେଲାଣି, ତ ଯେହେତୁ ଅଧିକାଂଶ ବାତ୍ୟାର ପ୍ରଭାବ ରହିବ ନାହିଁ, ତେବେ କେତେ ରହିବ ଏବଂ କେଉଁ ଜିଲ୍ଲାକୁ ବର୍ଷା ରହିବ ଏବଂ କ'ଣ କ'ଣ ଆଉ ଅପଡେଟ୍ ରହିବ ସମ୍ଭାବ୍ୟ ବାତ୍ୟାର, ଆମେ ସବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଆସୁଛି ଏବଂ ଏବେ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଆସ୍ତେ ଆସ୍ତେ ଇଏ ଆଗକୁ ବଢ଼ି 25 ତାରିଖ ଦିନ ଯେମିତି ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି ବାଂଲାଦେଶରେ, ତେବେ ଏବେ କ'ଣ ଅପଡେଟ୍ ଅଛି ଏବଂ କେତେ ସ୍ପିଡ଼ରେ ଏହା ଆସୁଛି, ଓଡ଼ିଶା ଉପରେ କେତେ ବିପଦ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ତା ସ୍ଥିତି ଆମର ପାଖାପାଖି 640 କିଲୋମିଟର ଦୂର, ଯେଉଁଟାକି ଏଇଟା ଆଣ୍ଡାମାନ ସାଗର, ଆଣ୍ଡାମାନ ସାଗର ଠାରୁ ପାଖାପାଖି 640 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ରହୁଛି। ସେହିପରି ସାଗର ଆଇଲ୍ୟାଣ୍ଡ ଯଦି ଦେଖିବା ବା ଯେଉଁ ଅଞ୍ଚଳ ରହୁଛି, ଏଇ ଅଞ୍ଚଳରୁ ପାଖାପାଖି 670 କିଲୋମିଟର ଦୂରରେ ଆମର ଦକ୍ଷିଣରେ ରହୁଛି। ଏବଂ ଏହାର ଯେଉଁ ଗତି ରହୁଛି, ବର୍ତ୍ତମାନ ଧୀରେ ଧୀରେ ସେ କ'ଣ କରୁଛି ନା ଲାଷ୍ଟ 6 ଘଣ୍ଟା ମଧ୍ୟରେ 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆମର ଯାହା ସୂଚନା ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତାର ଯଦି ଦେଖିବା ଆମର ସ୍ଥିତି ଯେଉଁ ରଖିବା, ଏ ଯେଉଁ ମେଘଖଣ୍ଡ ଗୁଡ଼ିକ ରହିଛି ଯଥେଷ୍ଟ ଘନୀଭୂତ ହୋଇଛି ଏବଂ ତାର ପ୍ରଭାବ ଉପକୂଳ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଏହାର ଆମର ସାମାନ୍ୟ ବର୍ଷାର ମେଘୁଆ ଆକାଶ ରହୁଛି ବୋଲି ଅନୁମାନ କରିପାରିବା। ଏବଂ ତାର ଯେଉଁ ଗତି ଆମର ଦେଖିବା ଯଦି ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହାର ଯେଉଁ ଗତିର ପଥ ରହୁଛି, ମୁଖ୍ୟତଃ ଭାବରେ ଏହିପରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟେ ସାମୁଦ୍ରିକ ଝଡ଼ର ପରିଣତ ହେବ। ତାପରେ ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗର ଏଇ ଯେଉଁ ଅଞ୍ଚଳଟି ରହୁଛି, ଏଇ ଅଞ୍ଚଳରୁ ତାର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ଧୀରେ ଧୀରେ ତାହା ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଯାହାକି ଆମର ଯେଉଁ ରହୁଛି ବାଂଲାଦେଶ ଆଉ ପଶ୍ଚିମ ବଙ୍ଗ ଉପକୂଳ, ଏ ଅଞ୍ଚଳକୁ 25 ତାରିଖ ସକାଳ ସମୟରେ ଆର୍ଲି ଆୱାର୍ସରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ତିନିକୋଣିଆ ଦ୍ୱୀପ ଏବଂ ଯେଉଁଟା ଆମର ସାନଦ୍ୱୀପ ଅଞ୍ଚଳ ମଧ୍ୟରେ ବାସଲାର ଗୋଟେ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ଏହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରୁଛି। ଯେହେତୁ ଏଟା ଘୂର୍ଣ୍ଣିବଳୟ ରହୁଛି ଏବଂ ଦେଖିବା ଯଦି ଏହାର ଯେଉଁ ବାହ୍ୟ ବାଦଲ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି, ଯେତେବେଳେ ଧୀରେ ଧୀରେ ଏହା ଯେତେବେଳେ ଆସନ୍ତାକାଲି ବେଳକୁ ଏହାର ଯେଉଁ ସର୍ବନିମ୍ନ ଦୂରତା ଓଡ଼ିଶା ଉପକୂଳ ଠାରୁ ପାଖାପାଖି 200ରୁ 250 କିଲୋମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ ଆମର ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଯଦି ଅନୁମାନ କରିବା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଯେଉଁ ତିନି ଜିଲ୍ଲାରେ ଆଜି ଆର୍ଲି ଆୱାର୍ସ, ଯେଉଁଟାକି 24 ତାରିଖ ଆର୍ଲି ଆୱାର୍ସରେ ଭୋର ପାଖାପାଖି ସମୟରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ସକାଳ 8:30 ପରେ ଯେଉଁଟାକି ଉତ୍ତର ଉପକୂଳ ରହୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ପବନ ରହୁଛି, ଆଜିଠାରୁ ଉପକୂଳ ଓଡ଼ିଶାରେ ପବନର ପ୍ରଭାବ ଅଧିକ ରହିବ ବୋଲି ଅନୁମାନ
ସାର୍, ଯଦି ଦେଖିବା ଆମେ ଏବେ ସକାଳୁ ମଧ୍ୟ ଦେଖୁଛୁ ଭୁବନେଶ୍ୱରରେ ହାଲକା ହାଲକା ପବନ ହେଉଛି। ଯେହେତୁ ଗୋଟିଏ ପ୍ରକାର ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି କି ଓଡ଼ିଶା ଉପରେ ଏତେ ବିପଦ ନାହିଁ, କିନ୍ତୁ ହାଲକା ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ତିନୋଟି ଜିଲ୍ଲା ବ୍ୟତୀତ ଆଉ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ? କାରଣ ସରକାରୀ ସ୍ତରରେ ଆମେ ଦେଖିବା ପାଖାପାଖି 8ଟି ଜିଲ୍ଲାକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି, ସେଠି ସଜାଗ ରହିବା ପାଇଁ କୁହାଯାଇଛି।
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ ଆଜି ରହୁଛି ଯେଉଁଟାକି ଆପଣଙ୍କର ଯେଉଁ ଆର୍ଲି ଆୱାର୍ସରେ ସେ 3 ଜିଲ୍ଲା ଦିଆହେଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ଆସନ୍ତାକାଲି 6ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଆମର। କିନ୍ତୁ ଯଦି ଦେଖିବା ଉପକୂଳ ଓଡ଼ିଶାରେ ପାଖାପାଖି ପବନର ବେଗ ଯେଉଁ ରହୁଛି ଆଜିଠାରୁ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ଏହି ଯେଉଁ ପବନ ରହୁଛି 45ରୁ 55, ସର୍ବାଧିକ 65। ଏବଂ 25ରେ ଆମର ଉତ୍ତର ଉପକୂଳ ସହିତ ବାଲେଶ୍ୱର ଯେଉଁ କିଛି ଅଞ୍ଚଳ ରହୁଛି, ପବନର ବେଗ ବାଲେଶ୍ୱରରେ 45ରୁ 55 କିଲୋମିଟର ରହିବ। କିନ୍ତୁ ଉତ୍ତର ଉପକୂଳରେ ଯଦି ଦେଖିବା ଆମର ପାଖାପାଖି 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତେଣୁ 25 ତାରିଖରେ କିନ୍ତୁ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ, କାରଣ ଆର୍ଲି ଆୱାର୍ସରେ ହିଁ ସ୍ଥଳଭାଗ ଛୁଇଁବ। ସେତେବେଳକୁ ଓଡ଼ିଶାରେ କିଛି ଜିଲ୍ଲାରେ ମେଘୁଆ ପାଗ ସହିତ ହାଲୁକା ଯେଉଁ ଉତ୍ତର ଆଭ୍ୟନ୍ତରୀଣ ପ୍ଲସ୍ ଉପକୂଳ ରହୁଛି ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ପାଗ ରହୁଛି ଆମେ ଅନୁମାନ କରିପାରିବା 2 ଦିନ ପରେ ଅର୍ଥାତ୍ 24 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି।
ଧନ୍ୟବାଦ ସାର୍। ଯେମିତି ଆମ ସହିତ ଉମାଶଙ୍କର ଦାସ ସାର୍ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ଏହା ଓଡ଼ିଶା ଉପରେ ସେମିତି କିଛି ବିପଦ ନାହିଁ, କିନ୍ତୁ ଯଦି କହିବା 3ଟି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ଆଗାମୀ କାଲିଠାରୁ ଯଦି ଆମେ ଦେଖିବା ପାଖାପାଖି 6ଟି ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଆଉ ବଢ଼ିବ। ଏବେ ବର୍ତ୍ତମାନ ଯଦି ଏ ଅବପାତ କଥା ଆମେ କହିବା, ପାଖାପାଖି ଓଡ଼ିଶାଠାରୁ 500 କିଲୋମିଟରରୁ ଉର୍ଦ୍ଧ୍ୱ କିଲୋମିଟର ଦୂରରେ ବର୍ତ୍ତମାନ ଏ ଅବପାତ ରହିଛି। ତାର ପ୍ରଭାବ ଆସ୍ତେ ଆସ୍ତେ ହେଲାନି। ଏବଂ 25 ତାରିଖ କଥା ଆମେ କହିବା କି 25 ତାରିଖ ବେଳୁ ସକାଳ ସମୟରେ ଏହା ଏ ଯେଉଁ ବାତ୍ୟାର ରୂପ ନେଲା ପରେ ଏହା ଯାଇକି ବାଂଲାଦେଶ ଯେଉଁ ରହିଛି ବାଂଲାଦେଶରେ ସ୍ଥଳଭାଗ ଅତିକ୍ରମ କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।